ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜୀବିକା ମିଶନ ଥ୍ରୁରେ ଗାଁ ଗାଁରେ ଏବେ ମହିଳା ମହାସଂଘକୁ ଦିଆଯାଉଛି ଟ୍ରାକ୍ଟର, ଯେଉଁମାନେ ନିଜ ନିଜର ଚାଷବାସ କରିପାରିବେ। ଏବଂ ସିଧାସଳଖ ଭାବରେ ଆମେ ଆଲୋଚନା କରିବା ମହିଳାଙ୍କ ସହିତ। ଆଜ୍ଞା, କ'ଣ କହିବେ, ଆପଣଙ୍କର କେଉଁ ପଞ୍ଚାୟତ, ଆଜି ଟ୍ରାକ୍ଟରଟେ ମିଳୁଛି, ତାକୁ ନେଇ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ନିଶ୍ଚିନ୍ତ ଭାବେ ଆମେ ଭୋଦର ଜିପିର ସୁରକ୍ଷା 17। ଆଉ ଆମକୁ ଆଗରୁ ବି 3 ହଜାର 3 ଲକ୍ଷ 50 ଦେଇଥିଲେ, ସେ ବି ଅଲଗା କାମରେ ସେମିତି ଯନ୍ତ୍ର ଜିନିଷ ସବୁ କିଣା ହେଇଛି। ବର୍ତ୍ତମାନ ଟ୍ରାକ୍ଟର ପାଇଁକି ବି ପଇସା ସେମିତି ଦିଆହେଲା, ଟ୍ରାକ୍ଟର ବିନିଯୋଗ କରିବା ପାଇଁ ଆମେ ନେଉଛୁ। ଆଉ ନିଶ୍ଚିନ୍ତ ଭାବେ ଆମ ପଞ୍ଚାୟତ ଉନ୍ନତି କରିବ। ଆମ ସରକାର, ନବୀନ ସରକାର ନିଶ୍ଚିନ୍ତ ଆମର ଭଲ ଚିନ୍ତା କରନ୍ତି। ଆଗକୁ ଯାହା ଯାହା ବି ଦେଇଛନ୍ତି ଆମ ପାଇଁକି, ନିଶ୍ଚିନ୍ତ ଭାବେ ଆମର ପଞ୍ଚାୟତ ବା ବ୍ଲକ ନିଶ୍ଚିନ୍ତ ଭାବରେ ଉନ୍ନତିର ଲକ୍ଷ୍ୟ ପାଇଁକି ଆମ ପାଇଁକି ଯୋଜନା ଚଲେଇଛନ୍ତି। ଆଉ ଏବେ ଆମେ ବି ଯେଉଁ ଟ୍ରାକ୍ଟର ନେଉଛୁ, ନିଶ୍ଚିନ୍ତ ଭାବେ ଆମ ପଞ୍ଚାୟତ ଡେଭଲପମେଣ୍ଟ କରିବ। ଆମେ ସେଥିପାଇଁ ବହୁତ ଖୁସି।
ନିଶ୍ଚିତ ରୂପରେ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ ଯେଉଁ ଟ୍ରାକ୍ଟର। କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇସବୁ ଯେଉଁ ଟ୍ରାକ୍ଟର ରହିଛି, ଏ ଟ୍ରାକ୍ଟର ଗୁଡ଼ିକୁ ବର୍ତ୍ତମାନ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଇନାଗୁରେସନ୍ କରୁଛନ୍ତି। ତେଣୁ ଆପଣ ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖେଇବେ କେଉଁଭଳି ଭାବରେ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ସେ ସିଧାସଳଖ ଭାବରେ ଟ୍ରାକ୍ଟରକୁ ଲୋକାର୍ପଣ କରୁଛନ୍ତି ପଞ୍ଚାୟତ ଉଦ୍ଦେଶ୍ୟରେ। ଆମେ ସିଧାସଳଖ ଭାବରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପଞ୍ଚାୟତ ଉଦ୍ଦେଶ୍ୟରେ ସ୍ୱାବଲମ୍ବୀ ହେବାର ଗୋଟେ ବାର୍ତ୍ତା ଦେଉଛନ୍ତି ଆପଣ, ଗୋଟେ ଉଦ୍ଦେଶ୍ୟରେ ଆପଣ ଉତ୍ସର୍ଗୀକୃତ କରୁଛନ୍ତି, ତାମାନେ କ'ଣ କହିବେ?
ନିଶ୍ଚିତ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଯେଉଁ 70 ଲକ୍ଷ ମା ମାନେ ଅଛନ୍ତି, ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରାହେବ, ଆର୍ଥିକ ଭାବରେ ତାଙ୍କୁ ସ୍ୱଚ୍ଛଳ କରାହେବ। ଆସନ୍ତା 5 ବର୍ଷ ଭିତରେ 5000 କୋଟି ଟଙ୍କା ତାଙ୍କ ମାଧ୍ୟମରେ, ଜୀବିକା ମିଶନ ମାଧ୍ୟମରେ ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରାହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଇଏ ହେଉଛି ସେ ପ୍ରକ୍ରିୟା ଆରମ୍ଭ ହେଲା। ଆଜି 18ଟି ପଞ୍ଚାୟତର, ଆଗରୁ 15ଟି ପଞ୍ଚାୟତକୁ 3 ଲକ୍ଷ 50 ଲେଖାଏଁ ଯାଇଥିଲା, ଯେଉଁମାନେ ପାୱାର ଟିଲର କିଣିଛନ୍ତି, ସ୍ପ୍ରେୟର କିଣିଛନ୍ତି, ଡାଲି ପ୍ରୋସେସିଂ ୟୁନିଟ୍ ମଧ୍ୟ କରିଛନ୍ତି। ଆଜି 18ଟି ପଞ୍ଚାୟତକୁ 10 ଲକ୍ଷ ଲେଖାଏଁ ଆଜି ଦିଆଗଲା। ସେମାନେ ଆଜି ତାଙ୍କର ଟ୍ରାକ୍ଟର କିଣିଛନ୍ତି ଏବଂ ୟା ମାଧ୍ୟମରେ ସେମାନେ ଆର୍ଥିକ ଭାବେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ।
ଟ୍ରାକ୍ଟର ଯେଉଁ ନେଉଛନ୍ତି, କେଉଁ କାମରେ ଲଗେଇବେ ସବୁ?
ହଳ କରିବୁ ଆଉ ଡାଲାରେ ବୁହାବୁହି ସବୁ ଜିନିଷପତ୍ର କରିବୁ ଆଉ ଆଜ୍ଞା।
ପନିପରିବା ବି ଚାଷ କରିବେ। ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ମହିଳା ମହାସଂଘର କର୍ମକର୍ତ୍ତାମାନେ ଅଛନ୍ତି। ସେମାନେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ତାଙ୍କ ପ୍ରୟାସ ଆରମ୍ଭ କରିଛନ୍ତି, ତେଣୁ ଏ ପ୍ରୟାସକୁ ଆଉ ଟିକେ ବଢ଼େଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି, ଜୀବିକା ମିଶନ ଥ୍ରୁରେ ଆଜି ଯେଉଁଭଳି ଭାବରେ 10 ଲକ୍ଷ ଟଙ୍କାର ତାଙ୍କୁ ସହାୟତା ମିଳିଛି, ଯାହାଫଳରେ ସେମାନେ ଆଜି ସିଧାସଳଖ ଭାବରେ ଏ ଟ୍ରାକ୍ଟରଟି ପାଉଛନ୍ତି। ଆମ ସହିତ ଏ ଅର୍ଗାନ ମହିନ୍ଦ୍ରା କମ୍ପାନୀର ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ଲୋକମାନଙ୍କୁ ମିଳିପାରୁଛି ଟ୍ରାକ୍ଟର?
ट्रैक्टर हिंदी में बोलेगा?
ହଁ, ବୋଲିଏ ବୋଲିଏ।
ट्रैक्टर दिया जा रहा है ब्लॉक में कस्टमर को, ग्रुप में, उनको खेती बाड़ी करने के लिए और उनका जीविका को अच्छा से निभाने के लिए और सर्विस हम लोग उसको देंगे 6 साल तक।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ମହିନ୍ଦ୍ରା କମ୍ପାନୀର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଏ ଟ୍ରାକ୍ଟର ଗୁଡ଼ିକୁ ପ୍ରୋଭାଇଡ଼ କରୁଛନ୍ତି ଏବଂ ସେମାନଙ୍କୁ ସର୍ଭିସ୍ ଦେବେ ବୋଲି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ନିମାପଡ଼ାର ବିଷ୍ଣୁ ବିଶ୍ୱଶ୍ରୀ, ଜି ମିଡ଼ିଆ।